ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ମିତା ଷ୍ଟେଜ ଷ୍ଟୁଡିଓକୁ। ଆଜି ଆମେ ବନାଇବା ଓଡ଼ିଶା ଷ୍ଟାଇଲର ଚାଉଳ ଖିରି, ସେ ବି ପୁଣି ବହୁତ କମ ସମୟ ଭିତରେ। ବାହାଘର ହେଉ କିମ୍ବା ବ୍ରତଘର ହେଉ, କୌଣସି ପର୍ବପର୍ବାଣୀରେ ଫାର୍ଷ୍ଟ ଆମେ ଖିରି ବନାଇଥାଉ ପ୍ରତ୍ୟେକ ଓଡ଼ିଆବାସୀ। ସୋ ଆଜି ସେଇ ଖିରି ବହୁତ କମ ସମୟରେ କେମିତି ବନାଇ ପାରିବା, ତାହାର ରେସିପି ସହିତ ମୁଁ ଆସିଛି। ଚାଲନ୍ତୁ। ଏଠାରେ ମୁଁ 4 ଚାମଚ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଗୋବିନ୍ଦଭୋଗ ରାଇସ୍ କିମ୍ବା ଖିରି ରାଇସ୍ ଯାହାକୁ କୁହାଯାଏ, କିମ୍ବା ଘରେ ଥିବା ଆପଣଙ୍କର ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଏଠାରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ, ଖଣ୍ଡ ଖଣ୍ଡ ଯେଭଳି ରହିବ ସେଇଭଳି ଭାବରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି। ଚାଉଳକୁ ଫାଇନ୍ ପାଉଡର କରିବେନି, ନହେଲେ ଖିରି ବନାଇବା କଷ୍ଟ ହେଇଯାଇଥାଏ। କିନ୍ତୁ ଏବେ ଖିରି ବନାଇବା ପାଇଁ ମୁଁ ଏଠାରେ ଦେଖିପାରୁଥିବେ ନେଇଯାଇଛି କାଜୁ, କିସମିସ ଏବଂ ଆଲମଣ୍ଡ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା। ଏବେ ଏଠି ଦେଖିପାରୁଥିବେ, ମୁଁ 2ରୁ 3 ସ୍ପୁନ ଘିଅ ଆଡ୍ କରିଦେଇଛି। ସେଥିରେ ଆମେ ଆମର କାଜୁ ଏବଂ କିସମିସକୁ ଭଲ ଭାବରେ ଭାଜି ନେବା। ଏବେ କାଜୁ ଏବଂ କିସମିସକୁ ଭାଜି ନେବା। ଏ ସମୟରେ ମନେ ରଖନ୍ତୁ, ଗ୍ୟାସର ଫ୍ଲେମକୁ ସ୍ଲୋ ଟୁ ମିଡିୟମରେ ରଖିବେ, ହାଇରେ ରଖିବେନି, ନହେଲେ ସବୁ ଆମର ପୋଡ଼ିଯିବ କାଜୁ କିସମିସ। ଏବେ ଦେଖିପାରୁଥିବେ, ଆମର କାଜୁ କିସମିସ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପଟକୁ ନେଇଯିବା। ଦେଖନ୍ତୁ, ମୋର ଡିସ୍ରେ କିଛି ଘିଅ ବଳି ଯାଇଛି, ତ ମୁଁ ସେଇ ସେମ୍ ଡିସ୍ରେ ମୁଁ 2 ସ୍ପୁନ୍ ସୁଗାର ଆଡ୍ କରିବି, ଚିନି, ସୋ that କ୍ଷୀରିରେ ଯଦି ଆପଣ କଲର ଆଣିବାକୁ ଚାହୁଁଛନ୍ତି, ଏମିତି 2 ସ୍ପୁନ୍ ଚିନି ଆଡ୍ କରନ୍ତୁ ଏବଂ ତା ସହ ତାକୁ ସ୍ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ ହେବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଆମ ଚିନିର କଲର ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମେ ଆକୁ ଆଉ ଟିକେ ସମୟ ଏମିତି ସ୍ଲୋ ଫ୍ଲେମ୍ରେ ରହିବାକୁ ଦେବା, ଯେବେ ପର୍ଯ୍ୟନ୍ତ ଚିନିରୁ ବବଲ୍ସ ଆସିନି। ଚିନିରୁ ବବଲ୍ସ ଆସିଲେ ଆପଣ ଜାଣିଯିବେ କି ଆପଣଙ୍କର ଚିନି ଭଲସେ କ୍ୟାରାମେଲ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ମୋର ଚିନି ଭଲସେ ବବଲ୍ସ ବାହାରିବା ଷ୍ଟାର୍ଟ ହେଲାଣି। ତା ମାନେ କି ମୋର ଚିନି ଭଲସେ କ୍ୟାରାମେଲ ହେଇଗଲାଣି। ଏଇ ସମୟରେ ଆମେ ଚାଉଳ ଆଡ୍ କରିନେବା। ଏବଂ ସେଇ ସ୍ଲୋ ଫ୍ଲେମ୍ରେ ଆକୁ ଚାଉଳକୁ ଆମେ 3 ଟୁ 4 ମିନିଟ୍ସ ଭାଜିବା। 3 ମିନିଟ୍ ହେଇଗଲାଣି ଆଉ ମୋର ଚାଉଳ ବି ଭଲସେ ଭାଜି ହେଇଗଲାଣି। ଏଇ ସମୟରେ ଆମେ ଆଡ୍ କରିଦବା ପାଣି। ମୁଁ ଏଠି 2 ଗ୍ଲାସ ପାଣି ନେଇକି ଚାଉଳକୁ ଭଲ ଭାବରେ ସିଝେଇ ଦେବି, ସୋ that ମୋର ଟାଇମ ବଞ୍ଚିଯିବ, କ୍ଷୀରି ବହୁତ ଜଲ୍ଦି ହେଇଯିବ। ଆସନ୍ତୁ, ଆମେ ଏବେ ଆଡ୍ କରିବା ପାଣି। ଏବେ ଦେଖୁଥିବେ, ମୁଁ 2 ଗ୍ଲାସ ଅଲରେଡି ପାଣି ନେଇଯାଇଛି ଆଉ ଆକୁ ଏବେ ଚାଉଳକୁ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା। ସୋ ଚାଉଳ ସିଝିବା ପାଇଁ ଆମେ ଭିତରେ ଏମିତି ମଝିରେ ମଝିରେ ଏମିତି ଘାଣ୍ଟୁଥିବା, କାରଣ ନ ଘାଣ୍ଟିବା ଯଦି ଚାଉଳ ଆମର ତଳେ ଲାଗିଗଲେ ତାର ସ୍ମେଲ, ପୋଡ଼ା ସ୍ମେଲ ଆସେ। ଏବେ ୟାକୁ ଲିଡ୍ କରି ଆପଣ ସ୍ଲୋରୁ ମିଡିୟମ, ହାଇ ଫ୍ଲେମରେ କେବେ ବି ରଖିବେନି, ସ୍ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ୟାକୁ 10 ମିନିଟ୍ସ ଏମିତି ଛାଡ଼ିଦେବା। ଦେଖିବା, ଆମର ଚାଉଳ ଭଲ ଭାବରେ ସିଝିଗଲେ ଆମେ କ୍ଷୀର ଆଡ୍ କରିବା। 10 ମିନିଟ୍ ହେଇଗଲାଣି, ମୋର ଚାଉଳ ବି 70% ଅଲମୋଷ୍ଟ କୁକ୍ ହେଇଗଲାଣି। ତ ଏଇ ସମୟରେ ଆମେ ଆଡ୍ କରିଦେବା ଆମର ସିଝେଇକି ରଖିଥିବା କ୍ଷୀର। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି ୟା ପାଇଁ। ସୋ ୟାକୁ ଆଡ୍ କରିଦେବା। ଏଇଥିରେ ଦେଖିବେ, ବହୁତ ସୁନ୍ଦର ଚାଉଳର କଲର ଆପଣ ମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ସୋ କ୍ଷୀରିର ବି ମଧ୍ୟ କଲର ଆମର ସେଇଭଳି ଆସିବ। ଏବେ ଆମେ ଆଡ୍ କରିଦେବା ଆମର କ୍ଷୀରକୁ। ଏବେ ଆସନ୍ତୁ, କ୍ଷୀରକୁ ନେଇଯିବା। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଘାଣ୍ଟିବାକୁ ଟ୍ରାଏ କରିବା। ସୋ ଚାଉଳକୁ କ୍ଷୀର ସହିତ ମିଶିବାକୁ ଟାଇମ ଲାଗିବ ଟିକେ ସମୟ। ଇଏ ଭୋଜି ବାଲା କ୍ଷୀରି ହୁଏ, ସୋ ଏହାର ଟାଇମ ଟିକେ ଲାଗେ, ପେସେନ୍ସ ରଖିବେ। ସୋ ଏଇ ସମୟରେ ଆମେ ୟାକୁ ଲିଡ୍ ଦେଇକି just 5 minute slow to medium ଫ୍ଲେମ୍ରେ ରଖିଦେବା। ଆମର କ୍ଷୀର ବି ସିଝିଯିବ, ତା ସହିତ ଆମର ଚାଉଳ ବି। ସୋ ଆସନ୍ତୁ, ଲିଡ୍ ଦେଇକି 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ରଖିଦେବା। ଆଉ ମେକ୍ ସିଓର, ଯେତେବେଳେ ଆପଣ କ୍ଷୀର ପକାଉଛନ୍ତି, ତାପରେ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଘାଣ୍ଟିବାକୁ ପଡିବ। ଏବେ ଦେଖୁଥିବେ, ମୁଁ ଲିଡ୍କୁ 5 ମିନିଟ୍ ରଖିଥିଲି ମୋର ଚାଉଳକୁ ସିଝିବା ପାଇଁ। କ୍ଷୀର ବି ସିଝି ଯାଇଛି ଭଲ ଭାବରେ। ଆଉ ଲିଡ୍କୁ କାଢିଦେବା ଏବଂ ଏହିପରି ଭାବରେ କ୍ଷୀରିକୁ ଆମର 30ରୁ 40 ମିନିଟ୍ ଚାଉଳକୁ ସିଝିବାକୁ ଦେବା କ୍ଷୀର ସହିତ। 30ରୁ 40 ମିନିଟ୍ ହେଇଗଲା ପରେ ଆମେ ଦେଖିବା, ଚାଉଳ ଅଲମୋଷ୍ଟ ଆମର ସିଝି ଯାଇଥିବ। ସେଇ ସମୟରେ ଆମେ ଚିନି ଆଡ୍ କରିବା। ମନେ ରଖନ୍ତୁ, ପୂର୍ବରୁ ଚିନି କେବେ ବି ଆଡ୍ କରିବେନି, ନହେଲେ ଚାଉଳକୁ ସିଝିବାକୁ ଆମର ଟାଇମ ଲାଗିବ। ତା ସହିତ ଆମେ ମଧ୍ୟ ଆଡ୍ କରିଦେବା ଆମର ଭାଜିକି ରଖିଥିବା କାଜୁ, କିସମିସ ସବୁକୁ।
ଆଉ ମୁଁ ଆଲମଣ୍ଡସକୁ ବି କଟ୍ କରିକି ତା ସହିତ ପକାଇ ଦେଇଛି। ଏବେ ତାକୁ 5ରୁ 7 minute, almost like 5-7 minutes slow to medium ଫ୍ଲେମ୍ରେ ଆମେ ଏବେ ୟାକୁ ସିଝିବାକୁ ଦେବା। ତାପରେ ଆମେ ମିଲ୍କ ମେଡ୍ ପକାଇବା। ଏବେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ କ୍ଷୀରି ହେଇଯାଇଛି। ଆକୁ ଜଷ୍ଟ ମୁଁ 5 ମିନିଟ୍ସ ଚିନି ପକାଇଲା ପରେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଚାଉଳ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝି ଯାଇଛି। ସୋ ଏଇ ସମୟରେ ଆମେ ଆଡ଼୍ କରିନେବା ମିଲ୍କ ମେଡ୍। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଆମର ଦେନ୍ ପ୍ରସ୍ତୁତ ହେଇଯିବ ଆମର କ୍ଷୀରି। ଆଉ ଏଇ ସମୟରେ ଯେଉଁ ଇଲାଇଚି ପକେଇଛେ, ତାର ବି ଗୋଟେ ବହୁତ ଭଲ ଫ୍ଲେଭର ଆସେ। ସୋ କ୍ଷୀରିକୁ ଆପଣ ଏଇ ସମୟରେ ସ୍ମେଲ୍ କରିପାରୁଥିବେ, କେତେ ସୁନ୍ଦର ଏହାର ସ୍ମେଲ୍ ଆସୁଛି। ସୋ ଏହିପରି ଭାବରେ ଆମେ 2 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ, ଦେନ୍ ଆମର ପ୍ରସ୍ତୁତ ହେଇଯିବ କ୍ଷୀରି। ଅଲରେଡ଼ି 40 ମିନିଟ୍ ହେଇଗଲାଣି ଆଉ ଚାଉଳ ବି ଭଲ ଭାବରେ ସିଝିଗଲାଣି। ଏଇ ସମୟରେ ଆମେ ଆଡ଼୍ କରିଦେବା ଗୋଟେ ସ୍ପୁନ୍, ମୁଁ ଏଠି ନେଇଛି, ଦେଖିପାରୁଥିବେ ଇଲାଇଚି, ତାକୁ ଗୁଣ୍ଡ କରିକି ନେଇଯିବା। ତା ସହିତ ଆମେ ଆଡ଼୍ କରିଦେବା ଆମର ଚିନି। ଏଠି ଯେଉଁ ବୋଲ୍ରେ ମୁଁ ନେଇଥିଲି, ଦେଖୁଥିବେ ଚାଉଳ 4 ସ୍ପୁନ୍, ମୁଁ ସେଥିରେ ଗୋଟେ 1 ବୋଲ୍ ଚିନି ନେଇଛି। ଏବେ ଦେଖିପାରୁଥିବେ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଆଉ ଏହାର କଲର୍ ମଧ୍ୟ ଦେଖି ଆପଣ ଜାଣିପାରୁଥିବେ ଇଏ କେତେ ଟେଷ୍ଟି ଆଉ ସୁନ୍ଦର ହେଇଥିବ। ବାସ୍ନା ତ ବହୁତ ଭଲ ଆସୁଛି। ମୋତେ ତ ନିହାତି ଭାବରେ ଭଲ ଲାଗୁଛି ଖାଇଦେବା ପାଇଁ ଏବେ ମନ ହେଉଛି। ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି, ପ୍ଲିଜ୍ ଘରେ ତିଆରି କରନ୍ତୁ ଆଉ ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ କ୍ଷୀରି କେମିତି ହେଇଥିଲା। ଆପଣଙ୍କ କମେଣ୍ଟ ଅପେକ୍ଷାରେ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂତନ ଭିଡ଼ିଓରେ।